ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବନ୍ତ ପକ୍ଷୀ ବିଶ୍ୱର ସର୍ବବୃହତ୍ ଅଣ୍ଡା ଦେଇଥାଏ? ଅପସନ୍ ଏ ଶାଗୁଣା, ଅପସନ୍ ବି ମୟୂର, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି ଏମୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଓଟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତଃ କେଉଁଥିରୁ ସୁଜି ପ୍ରସ୍ତୁତ ହୋଇଥାଏ? ଅପସନ୍ ଏ ବିରି, ଅପସନ୍ ବି ହରଡ଼, ଅପସନ୍ ସି ଗହମ, ଅପସନ୍ ଡି ଚଣା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଗହମ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ପଶୁ କାଜିରଙ୍ଗା ଜାତୀୟ ଉଦ୍ୟାନର ମୁଖ୍ୟ ଆକର୍ଷଣ ଅଟେ? Option A zebra, option B Singh, option C ଗଣ୍ଡା, ଅପସନ୍ ଡି ଜିରାଫ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଗଣ୍ଡା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ରାଷ୍ଟ୍ରପତି ଅଫିସରେ ଥିବା ସମୟରେ ପ୍ରଥମେ ମୃତ୍ୟୁବରଣ କରିଥିଲେ? Option A Fakhruddin Ali Ahmed, option B V V Giri, option C Zakir Hussain, option D Sarvepalli Radhakrishnan. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଜାକିର ହୁସେନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ପ୍ରୟାଗଠାରେ ଗଙ୍ଗା ସହିତ ମିଳିତ ହୋଇଅଛି? Option A Yamuna, option B Godavari, option C Krishna, option D Kaveri. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଯମୁନା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ରାଜ୍ୟର ସାମୁଦ୍ରିକ ତଟରେଖା ନାହିଁ? Option A Odisha, option B Gujarat, option C Goa, option D Mizoram. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ମିଜୋରାମ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜନେତା ରାଜନୀତିରେ ଯୋଗ ଦେବା ପୂର୍ବରୁ ପେଶାରେ ପାଇଲଟ ନଥିଲେ? Option A Rajiv Gandhi, option B Rajesh Pilot, option C Ajit Singh, option D Biju Patnaik. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଅଜିତ ସିଂ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ସମ୍ପୂର୍ଣ୍ଣ ରୂପେ ୟୁରୋପ ମହାଦେଶରେ ଅବସ୍ଥିତ? Option A Russia, option B Turkey, option C Kazakhstan, option D Ukraine. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ୟୁକ୍ରେନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନ ଭାରତର ପ୍ରଥମ ସକାଳ ସର୍ବପ୍ରଥମେ ଦେଖିଥିଲେ? Option A Bal Gangadhar Tilak, option B Chandrashekhar Azad, option C Mahatma Gandhi, option D Lala Lajpat Rai. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ମହାତ୍ମା ଗାନ୍ଧୀ, କାରଣ ସ୍ୱାଧୀନତା ପ୍ରାପ୍ତି ସମୟରେ ଅନ୍ୟ ତିନି ଜଣ ମୃତ୍ୟୁବରଣ କରିସାରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କୋନେରୁ ହମ୍ପି ଏବଂ ପ୍ରବୀଣ ଥିପ୍ସେ ଉଭୟ ତାଙ୍କ ଖେଳ ପାଇଁ ଏଗୁଡ଼ିକ ମଧ୍ୟରୁ କେଉଁ ଶୀର୍ଷକ ହାସଲ କରିଛନ୍ତି? Option A centurion, option B grand master, option C black belt, option D yokozuna.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗ୍ରାଣ୍ଡମାଷ୍ଟର। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ମହାଭାରତରେ ଅର୍ଜୁନଙ୍କର ଗୋଟିଏ ନାମ ନଥିଲା? Option A Brihannala, option B Partha, option C Kanka, option D Dhananjay. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଙ୍କ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ କଥା ଅନୁସାରେ ଏଗୁଡ଼ିକ ମଧ୍ୟରୁ କେଉଁଟି ଏକ ଋଷିଙ୍କ ଅସ୍ଥିରୁ ନିର୍ମିତ ହୋଇଥିଲା? ଅପସନ୍ ଏ ଇନ୍ଦ୍ରଙ୍କ ବଜ୍ର, ଅପସନ୍ ବି ବିଷ୍ଣୁଙ୍କ ସୁଦର୍ଶନ ଚକ୍ର, ଅପସନ୍ ସି ଶିବଙ୍କ ତ୍ରିଶୂଳ, ଅପସନ୍ ଡି ପୁଷ୍ପକ ବିମାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇନ୍ଦ୍ରଙ୍କ ବଜ୍ର। ପରବର୍ତ୍ତୀ ପ୍ରଶ୍ନ, ଟେନିସ୍ ଖେଳାଳି ଲିଆଣ୍ଡର ପେସ୍ ଏବଂ ମହେଶ ଭୂପତିଙ୍କ ଡବଲ୍ସ ଟିମ୍କୁ କେଉଁ ଉପନାମ ଦିଆଯାଇଥିଲା? Option A Li Hess, option B ମା ଲେ, ଅପସନ୍ ସି ପା ଥି, ଅପସନ୍ ଡି ପା ଭୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲି ହେସ୍। ପରବର୍ତ୍ତୀ ପ୍ରଶ୍ନ, ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର 1981 ମସିହାରେ ଏଗୁଡ଼ିକ ମଧ୍ୟରୁ କେଉଁ ସଂଗଠନର ସ୍ଥାପନା କରିଥିଲେ? Option A Isha Foundation, option B Brahma Kumari, option C ISKCON, option D Art of Living. ଏହାର ସଠିକ୍ ଉତ୍ତରଟି ହେଉଛି option D Art of Living. ପରବର୍ତ୍ତୀ ପ୍ରଶ୍ନ, 2021 ଜାନୁଆରୀ ମାସରେ ଭାରତୀୟ ରେଳ ବିଭାଗ ଦ୍ୱାରା ସଞ୍ଚାଳିତ ହୋଇଥିବା ଏପର୍ଯ୍ୟନ୍ତ ସବୁଠାରୁ ଲମ୍ବା ମାଲଗାଡ଼ିର ନାମ କ'ଣ? Option A Takshak, option B Vasuki, option C Sheshnag, option D Kalia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାସୁକି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଏକ ଝିଅର ନାମ, ଏକ ଚଳଚ୍ଚିତ୍ରର ନାମ, ଏକ ଔଷଧର ନାମ, ଏକ ବୃକ୍ଷର ନାମ। ଏହାର ଉତ୍ତରଟି ହେଉଛି ହନି।